राजगांगपुर में हज़रत हाजी हाफिज़ लाल मोहम्मद शाह बाबा रहमतुल्लाह अलैह का 46वां उर्स मुबारक मना रहे हैं। इस उर्स के मौके पर मैं सबको हमारे तरफ से, राजगांगपुर वासियों की तरफ से, जितने भी सब हैं, सबको बहुत बहुत मुबारक, उर्स मुबारक हो सब।
ଲାଲ ବାବା କେବଳ ରାଜଗାଙ୍ଗପୁରରେ ସୀମିତ ନୁହନ୍ତି, ପୁରା ଭାରତବର୍ଷରେ ତାଙ୍କର ଯେଉଁ ବାବାମାନଙ୍କ ୟୁନିଟି ଅଛି। ଧନୀ ଗରିବ ସମସ୍ତେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଲାଲ ବାବାଙ୍କୁ ଦର୍ଶନ କରନ୍ତି।
ଏ ଉତ୍ସବ ଗତ 2 ବର୍ଷ ଧରି କୋଭିଡ଼ ମହାମାରୀ ଯୋଗୁଁ ବନ୍ଦ ଥିଲା। ତେଣୁ ଏଥର ଧୁମଧାମରେ ଏ ଉତ୍ସବ, ବାର୍ଷିକ ଉତ୍ସବ ପାଳନ କରାଯାଉଛି। କମିଟି ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି।
हमारे हिंदुस्तान में हिंदू मुस्लिम सब मिल के हमारे लाल शाह बाबा का उर्स शामिल है। एकता में अनेक मिसाल है ये हमारे।
मैं सद्दाम रिजवी। हर साल लाल शाह बाबा का उर्स होता है, बहुत धूमधाम से होता है उर्स। यहाँ पर ही चादर के दुकान भी लगते हैं, खाने पीने का भी सामान उस जगह पे है और लाल शाह बाबा का करम से पूरा राजगांगपुर वाले खुशहाल है और यहाँ पर ही हर हिंदू, मुस्लिम, सिख, ईसाई सब भाई लोगों यहाँ पर ही आते हैं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମଜାର ଛକଠାରେ ଲାଲ ବାବାଙ୍କର 46ତମ ଉର୍ସ ମହୋତ୍ସବ ପାଳନ କରାଯାଇଅଛି। ଉକ୍ତ ଉର୍ସ ଉତ୍ସବ ଭାରତବର୍ଷର କୋଣ କୋଣରୁ ସମସ୍ତ ଧର୍ମର ଶ୍ରଦ୍ଧାଳୁ ରାଜଗାଙ୍ଗପୁର ଆସିଥାନ୍ତି ଏବଂ ନିୟମ ଅନୁଯାୟୀ ପୂଜା ପ୍ରାର୍ଥନା କରାଯାଇ ବାବାଙ୍କୁ ଚାଦର ଓ ଧୂପକାଠି ପ୍ରଦାନ କରନ୍ତି। ଏହି ଅବସରରେ ଭାଟପଡ଼ା ରୋଡ଼ରୁ ସୁଭାଷ ଚକ ପର୍ଯ୍ୟନ୍ତ ବିରାଟ ମେଳାର ଆୟୋଜନ କରାଯାଇଥାଏ ଏବଂ ଦ୍ୱିତୀୟ ଦିବସରେ ମୁମ୍ବାଇ, ନାଗପୁର ଅଞ୍ଚଳରୁ ପ୍ରସିଦ୍ଧ କୱାଲି କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଭାରତବର୍ଷରୁ ଅଗଣିତ ଶ୍ରୋତା କୱାଲି କାର୍ଯ୍ୟକ୍ରମ ଉପଭୋଗ କରନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ, ବିଶିଷ୍ଟ ବ୍ୟବସାୟୀ, କଳାକାର, ପ୍ରଶାସନିକ ଅଧିକାରୀ ତଥା ସାଧାରଣ ନାଗରିକ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ଅବସରରେ ଜିଲ୍ଲା ପ୍ରଶାସନ ଓ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ କରିଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।